ଭାଇରାଲ ହେବାରେ ଲାଗିଛି ବିଧାୟିକାଙ୍କ ଅଶ୍ଳୀଳ ଭିଡିଓ। ଏହି ବିଧାୟିକା ଜଣକ ହେଉଛନ୍ତି ପାକିସ୍ତାନର ସାନିଆ ଆସିଫ। ବିଧାୟିକା ଓ ତାଙ୍କ ବୟଫ୍ରେଣ୍ଡଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ତେବେ ଏହି ମହିଳା ବିଧାୟିକା ବର୍ତ୍ତମାନ ପାକିସ୍ତାନର ମୁସଲିମ ଲିଗ୍ ନୱାଜର ସଦସ୍ୟା ଓ ପଞ୍ଜାବ ପ୍ରଦେଶର ତକ୍ଷଶିଳା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାଦେଶିକ ସଦସ୍ୟ। ତେବେ ଏହି ଭିଡିଓକୁ ନେଇ ଅକ୍ଟୋବର 26 ତାରିଖରେ ସାନିଆ ଆସିଫ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ନିକଟରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏହାର ତଦନ୍ତ ଚଳାଇଥିଲା। ଲମ୍ବା ସମୟ ଧରି ଯାଞ୍ଚ କରିବା ପରେ ଏ ଭିଡିଓ ଲିକ୍ କରାଯାଇଥିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଏନେଇ ଏଜେନ୍ସି ପକ୍ଷରୁ ଏ ମାମଲାକୁ ନେଇ କୌଣସି ବୟାନ ଜାରି କରାଯାଇ ନାହିଁ। ଅକ୍ଟୋବର 26 ତାରିଖରେ ସାନିଆ ଆସିଫ ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି ନିକଟରେ ଅଭିଯୋଗ ନେଇ ଆସିବା ପରେ ଏଫଆଇଆର କପିକୁ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା। ଅଭିଯୋଗ ମୁତାବକ, ସୋସିଆଲ ମିଡିଆରେ କିଛି ଦିନ ହେବ ଏହି ଭିଡିଓଟି ଭାଇରାଲ ହେଉଛି। ଏଥିରେ ନଜର ଆସୁଥିବା ମହିଳା ତାଙ୍କ ପରି ଦେଖାଯାଉଛନ୍ତି। ତେବେ ଭିଡିଓକୁ ନେଇ ଲୋକଙ୍କ ଦାବି ଅନୁସାରେ ଭିଡିଓରେ ଥିବା ମହିଳା ଜଣକ ହେଉଛନ୍ତି ସାନିଆ। Bureau report, Odisha Bhaskar.